ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। 2023ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଲେଖିବାର କାରଣ ହେଉଛି ଖେଲୋ India Para Games first time conduct କରାଯାଇଛି, ତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏବଂ ଓଡ଼ିଶାର ରାଙ୍କ କେତେ ଅଛି ମଧ୍ୟ ଆମେ ଜାଣିବା। କ'ଣ ପାଇଁ ନା ଏକ୍ଜାମରେ କ୍ୱେଶ୍ଚିନ୍ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଏ ଜାଗାରେ ପିକ୍ଚର ଦେଖିପାରୁଛନ୍ତି। ଏ ପିକ୍ଚରଟା ହେଲା ମାସ୍କଟ, ଠିକ୍ ଅଛି। ୟାର ନାଁ କ'ଣ ଦିଆଯାଇଛି ମାସ୍କଟର? ଉଜ୍ଜଲା। ମାସ୍କଟର ନାଁ ହେଉଛି ଉଜ୍ଜଲା। ଶ୍ରୀ ଅନୁରାଗ ସିଂ ଠାକୁର କେଉଁ ମିନିଷ୍ଟର ଅଛନ୍ତି? Union Minister of Youth Affairs and Sports and Department of Information and Broadcasting, Government of India. ସେ ଡିକ୍ଲେୟାର କଲେ first ever Khelo India Para Games 2023। କେଉଁ ଜାଗାରେ? KD Yadav Indoor Hall in New Delhi. କେତେ ପାର୍ଟିସିପେଣ୍ଟସ୍ ଥିଲେ? ଓଭର 1450 ପାର୍ଟିସିପେଣ୍ଟସ୍ ସେ ଜାଗାରେ ପାର୍ଟିସିପେଟ୍ କରିଥିଲେ, ଠିକ୍ ଅଛି, ଯେଉଁଥିରେ କି ଇନକ୍ଲୁଡ୍ ହେଉଛନ୍ତି ୟୁନିୟନ ଟେରିଟୋରି ଆଉ ଷ୍ଟେଟ୍ସ ମିଶିକି 32। କେବେରୁ କେବେ ହେଲା ମନେ ରଖିଥିବେ, 10 ଟୁ 17 ଡିସେମ୍ବର 10ରୁ 17 ତାରିଖ ପର୍ଯ୍ୟନ୍ତ ଏଇ ଇଭେଣ୍ଟ ଅର୍ଗାନାଇଜ କରାଗଲା ଦିଲ୍ଲୀରେ। କେଉଁ ଷ୍ଟାଡିୟମରେ? ତିନିଟା ଷ୍ଟାଡିୟମ ଅଛି, ନେହେରୁ stadium, doctor Karni Singh shooting range and Indira Gandhi Arena. ତିନିଟା ଷ୍ଟାଡିୟମ ମନେ ରଖିଥିବେ ନା। ଥିମ୍ କ'ଣ ରଖାଯାଇଥିଲା? Evolution of Para Games, evolution of Para Games. ସାତଟା ଗେମ୍ ଖେଳାଯାଇଥିଲା। କ'ଣ କ'ଣ? ଗୋଟେ ହେଲା ଆଥଲେଟିକ୍ସ, ତାପରେ ସୁଟିଂ, ତାପରେ ଆର୍ଚେରୀ, ତାପରେ football, badminton, table tennis, weight lifting और ଆମେ ତାକୁ କହିପାରିବା ପାୱାର ଲିଫ୍ଟିଂ। କ୍ଲିୟର? ବହୁତ ଛୋଟ ଭିଡ଼ିଓ ବଟ୍ ଇନଫର୍ମେଟିଭ୍ ରହିବ ଆପଣଙ୍କ ପାଇଁ ବହୁତ। ତ ୟାର ନାଁ ହେଉଛି ଉଜ୍ଜଲା, ମନେ ରଖିଥିବେ ମାସ୍କଟର ନାଁ। ବେଳେବେଳେ ମାସ୍କଟର ନାଁକୁ ନେଇକି ବି କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ତ ଟପ୍ କରିଛି କିଏ? ହରିୟାଣା ଟପ୍ କରିଛି। ଟୋଟାଲ 40ଟା ଗୋଲ୍ଡ ମେଡାଲ ଜିତିଛି ଏବଂ ସମୁଦାୟ ତାର ଟୋଟାଲ 105ଟା ମେଡାଲ ସେ ପାଇଛି, ଠିକ୍ ଅଛି। ସିଲଭର 39ଟା, ବ୍ରୋଞ୍ଜ 26ଟା। ସେକେଣ୍ଡ ହେଇଛି ଉତ୍ତରପ୍ରଦେଶ। ଆପଣଙ୍କୁ ଫର୍ଷ୍ଟ ତିନିଟା ମନେ ରଖିବାକୁ ପଡ଼ିବ, ହରିୟାଣା, ଉତ୍ତରପ୍ରଦେଶ ସେକେଣ୍ଡ, ଥାର୍ଡ ହେଲା ତାମିଲନାଡୁ। ତାପରେ 10thରେ ଆସୁଛି ଆମର ଓଡ଼ିଶା। ଟୋଟାଲ ଗୋଲ୍ଡ ମେଡାଲ ଜିତିଛି ଛଅଟା, ତା ଭିତରୁ ସିଲଭର ଗୋଟେ ଏବଂ ବ୍ରୋଞ୍ଜ ଚାରିଟା, ସମୁଦାୟ ମିଶିକି ହେଇଯାଉଛି 11ଟା ମେଡାଲ। ଆପଣଙ୍କୁ ମୁଁ ଯେତିକି ରାଉଣ୍ଡ ବୁଲେଇଛି, ସେ ସବୁ ଟିକେ ଅଧିକ ମନେ ରଖିବାକୁ ହିଁ ପଡ଼ିବ। ଓଡ଼ିଶାର ଗୋଲ୍ଡ ହେଉଛି ଛଅଟା, ସିଲଭର ହେଉଛି ଗୋଟେ, ବ୍ରୋଞ୍ଜ ହେଉଛି ଚାରିଟା, ଟୋଟାଲ ହେଉଛି 11ଟା। ହରିୟାଣାର ସିମିଲାରଲି 40ଟା ଗୋଲ୍ଡ ଆଉ ଟୋଟାଲ ହେଇଯାଉଛି 105ଟା। ସେକେଣ୍ଡରେ ରହୁଛି ଉତ୍ତରପ୍ରଦେଶ, ଥାର୍ଡରେ ରହୁଛି ତାମିଲନାଡୁ। ଆମ ଓଡ଼ିଶାର ଯଦି ଦେଖିବା, ଯେଉଁ ସାତଟା ସ୍ପୋର୍ଟସ ଖେଳାଯାଉଥିଲା, ତା ଭିତରୁ ପାରା ଆଥଲେଟିକ୍ସରେ ଗୋଲ୍ଡ ପାଞ୍ଚଟା ଓଡ଼ିଶା ଜିତିଛି, ସିଲଭର ଗୋଟେ ଜିତିଛି ଏବଂ ବ୍ରୋଞ୍ଜ ଦୁଇଟା ଜିତିଛି। ସମୁଦାୟ ଆଠଟା ମେଡାଲ ଜିତିଛି ପାରା ଆଥଲେଟ୍ରେ। ତାପରେ ବ୍ୟାଡମିଣ୍ଟନରେ ଗୋଟେ ହିଁ ବ୍ରୋଞ୍ଜ ଜିତା ଯାଇଛି। ସେମିତି ପାରା ପାୱାର ଲିଫ୍ଟିଂ କିମ୍ବା ୱେଟ୍ ଲିଫ୍ଟିଂ ବି କହିପାରିବା, ସେଥିରେ ଗୋଟେ ଗୋଲ୍ଡ, ଗୋଟେ ବ୍ରୋଞ୍ଜ, ସମୁଦାୟ ଦୁଇଟା ମେଡାଲ ଜିତିଛି। କ୍ଲିୟର? ଆଉ ବାକି ସବୁଥିରେ କିଛି ମେଡାଲ ପାଇନି। ପାରା ସୁଟିଂରେ ବି ନାହିଁ, ପାରା ଟେବୁଲ ଟେନିସ୍ରେ ବି ନାହିଁ କି ପାରା ଆର୍ଚେରୀରେ ବି ନାହିଁ କି ଫୁଟବଲରେ ବି ନାହିଁ। କ୍ଲିୟର? ତ ପାରା ବ୍ୟାଡମିଣ୍ଟନରେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି ଦୀପ ରଞ୍ଜନ ବିଷୋଇ। ଆଙ୍କ ନାଁଟା ଇମ୍ପୋର୍ଟାଣ୍ଟ ରହିବ। କ'ଣ ପାଇଁ ନା ଏଇ ଯେଉଁ ଫଟୋ ଦେଖୁଛନ୍ତି, ଏଇଟା ପାରା ଗେମ୍ସର ନୁହଁ, ଗୋଟେ ଡିଫରେଣ୍ଟ ଗେମ୍ର, ଯେଉଁଟାକି ଆମେ ଓଡ଼ିଶା କରେଣ୍ଟ ଆଫେୟାରରେ କଭର କରିବା, ତ ସେ କେଉଁ ଗେମ୍ରେ ଜିତିଛନ୍ତି ବୋଲି, ଠିକ୍ ଅଛି। ତ ବ୍ରୋଞ୍ଜ ମେଡାଲ ପାରା ବ୍ୟାଡମିଣ୍ଟନରେ ଦୀପ ରଞ୍ଜନ ବିଷୋଇ ପାଇଛନ୍ତି। ତାଙ୍କ ନାଁଟା ଟିକେ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ତାପରେ ପାରା ପାୱାର ଲିଫ୍ଟିଂରେ ଗୋଲ୍ଡ ଜିତିଛନ୍ତି ଗଦାଧର ସାହୁ, ତାପରେ ବ୍ରୋଞ୍ଜ ଜିତିଛନ୍ତି ଚନ୍ଦନ କୁମାର ବେହେରା। କ୍ଲିୟର? ତ ଏଇଟା ଏତେ ଇମ୍ପୋର୍ଟାଣ୍ଟ ରହିବନି, କେବଳ ନାଁଟା ଆଙ୍କର ମନେ ରଖିଥିବେ, ଦୀପ ରଞ୍ଜନ ବିଷୋଇ କେଉଁ ଗେମ୍ରୁ ବିଲଙ୍ଗ କରନ୍ତି? ତ ବ୍ୟାଡମିଣ୍ଟନ, ପାରା ବ୍ୟାଡମିଣ୍ଟନ ମନେ ରହିଲା। 5 ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ କେତେଟା କଣ୍ଡକ୍ଟ କରାଯାଇଛି ଏପର୍ଯ୍ୟନ୍ତ, ସେଇଟା ହିଁ ଏ ଜାଗାରେ ମେନସନ୍ କରାଯାଇଛି। ପାଞ୍ଚଟା ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ, ତିନିଟା ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ, ତିନିଟା ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସ ଆଉ ଗୋଟେ ଯୋଉଟାକି ଏବେ ମୁଁ ଯୋଉଟାକି ଭିଡ଼ିଓ କରୁଛି, ଖେଲୋ ଇଣ୍ଡିଆ ପାରା ଗେମ୍ସ ସକ୍ସେସଫୁଲି କଣ୍ଡକ୍ଟ କରାଯାଇଛି। କେଉଁ ଇନିସିଏଟିଭ୍ ଅଣ୍ଡରରେ? ଖେଲୋ ଇଣ୍ଡିଆ ଇନିସିଏଟିଭ୍ ଅଣ୍ଡରରେ। ଆଉ ଏ ଖେଲୋ ଇଣ୍ଡିଆ ଇନିସିଏଟିଭ୍ କେବେଠୁ ଷ୍ଟାର୍ଟ ହେଇଛି ନା 2017ରୁ ଷ୍ଟାର୍ଟ ହେଇଛି। ରିଜନ୍ କ'ଣ? To nurture the sporting culture in the country. ବୁଝିଗଲା? ତ ଦେଖନ୍ତୁ, ଏତିକି ହିଁ ଥିଲା ଡାଟା ଆଉ ଏକ୍ଜାମ୍ ପର୍ସପେକ୍ଟିଭରୁ I think ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.